କିନ୍ତୁ ଆପଣମାନଙ୍କୁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଇଏ ଧର୍ମଶାଳାର ଲଢ଼େଇ ନୁହଁ, ଇଏ ଯାଜପୁର ଜିଲ୍ଲାର ଲଢ଼େଇ ନୁହଁ। ଓଡ଼ିଶାରେ ପୋଲିସର ଏଇ ଯୋଉ ଆଭିମୁଖ୍ୟ, ସରକାରୀ ଦଳର ହାତବାରିସି ହେଇକିରି ପୋଲିସ ଯୋଉଭଳି ଭାବରେ କାର୍ଯ୍ୟକ୍ରମ ନେଉଛନ୍ତି, ରାଜ୍ୟରେ ଯୋଉଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ମହିଳା ନିର୍ଯାତିତା ହେଉଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ତା ବିରୁଦ୍ଧରେ ବିଜୁ ଜନତା ଦଳ ସଶକ୍ତ ଭାବରେ ରାଜରାସ୍ତାକୁ ଓହ୍ଲାଇବ।
ବିଧାୟକର କୋଉଠି ଫାର୍ମ ହାଉସ୍ ଅଛି, କୋଉଠି ଭୋଜି ହେଉଛି, ମୁଁ ଏଇଟା ଆପଣଙ୍କୁ ଶୁଣିଲି, ମୁଁ ବି ସୋସିଆଲ ମିଡ଼ିଆରେ ଦେଖିଲି। ଏବଂ ବିଗତ ଦିନରେ ସେଠି ଲୋକ ମର୍ଡ଼ର ବି ହେଇଯାଇଥିଲେ। ବିଗତ 2 ମାସ ତଳେ ସେଠି ତା ଭିତରେ ମୃତ୍ୟୁ ଡେଡ୍ ବଡି ବାହାରିଥିଲେ, ଲୋକ ମର୍ଡ଼ର ବି ହେଇଯାଇଥିଲେ। କାହିଁ ସେତେବେଳେ ସେ ଥାନା ପାଖକୁ ତ ଯାଇନଥିଲେ? ସେଥିରେ ତ ଆପଣ ନ୍ୟୁଜ୍ ବାଜିଥିଲା ସମସ୍ତଙ୍କର, ତାହେଲେ ଆପଣମାନେ ବି ଭୁଲି ଯାଉଥିବେ। ଜନତା ଦଳ କେଉଁ ରୂପରେ ଶାସନ କରୁଥିଲା ଏବଂ କାହା ଇଙ୍ଗିତରେ ଆଇନ ଶୃଙ୍ଖଳା ଚାଲିଥିଲା ଏବଂ କେମିତି ସେ ପୋଲିସ ମାଧ୍ୟମକୁ ପକେଟ ପୁରେଇ ଚାଲିଥିଲା। ଏବେ ଯେତେବେଳେ ସ୍ୱଚ୍ଛ ଶାସନ ଚାଲୁଛି, ନିଜର କର୍ତ୍ତୃତ୍ୱ ନିଜ ଭିତରେ ଡର ରହୁଛି, ପୋଲିସ ଶୁଣିବେନି, କାରଣ ତାଙ୍କର ସେଇ ରାଜନୀତି ଚାଲିଥିଲା, ପୋଲିସ କି ଗୁଲାମ କରି ଚଲେଇଥିଲେ, ତେଣୁ ସେ ତାଙ୍କ ସେ ଡର ରହୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।